ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ରାଇଜ କନକ୍ଲେଭ। ଅନୁସନ୍ଧାନ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହ ଏହା ଲୋକଙ୍କ ନିକଟରେ କିଭଳି ଭାବେ ପହଞ୍ଚିପାରିବ ସେ ନେଇ କନକ୍ଲେଭ ଆୟୋଜିତ ହୋଇଛି। ଆଜି ସ୍ପ୍ରିଙ୍ଗର ନେଚର ପକ୍ଷରୁ ଏକ ଦେଶବ୍ୟାପୀ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି। ଏକ ବର୍ଷ ଧରି ଦେଶ ସାରା ରାଜ୍ୟରେ କ୍ୟାମ୍ପେନ୍ ଚାଲିବ। ତ ବିଭିନ୍ନ ରିସର୍ଚ୍ଚ ମ୍ୟାଟେରିଆଲକୁ ଲୋକଙ୍କ ନିକଟରେ ସୁବିଧାରେ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ସୋଆ ନିଜର ପୁରା ସହଯୋଗ ଦେବ। ଏହି ଅଭିଯାନ ସ୍ପ୍ରିଙ୍ଗର ନେଚର ଏବଂ ଶିକ୍ଷା ମନ୍ତ୍ରାଳୟର ମିଳିତ ଉଦ୍ୟମରେ କରାଯାଇଛି। ଗବେଷଣାକୁ ଆହୁରି ସହଜ କରିବା ପାଇଁ ସୋଆ ସହ ଦୁଇଟି ଏମ୍ଓୟୁ ସ୍ୱାକ୍ଷର କରିଛି ସ୍ପ୍ରିଙ୍ଗର ନେଚର। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ये इंडियन एजुकेशन में, हायर एजुकेशन में ये बहुत ही बड़ा स्टेप है रिसर्च इंटीग्रिटी को प्रमोट करना, because Indian education आज की हिसाब से इंडिया थर्ड नंबर पे है। चाइना, यूएस के बाद इंडिया रिसर्च आउटपुट में थर्ड नंबर पे इंडिया बैठता है। Research integrity, the best practices in research publishing, ताकि रिसर्च पेपर्स अच्छे आएँ, रिसर्च बुक्स अच्छे आएँ इंडिया से और उसके साइटेशंस बढ़ें और ग्लोबली इंडिया जो है एज ए लीडर बने रिसर्च में, उसका उद्देश्य है।
Research integrity in science and education conclave ହେଉଛି। ଆମେ ସ୍ପ୍ରିଞ୍ଜର ନେଚର ସହିତ ଜଏଣ୍ଟଲି କରାହେଉଛି। ଆଜି ଆମର ଭାରତରେ ରିସର୍ଚ୍ଚର ପବ୍ଲିକେସନ୍ ବହୁତ ବଢ଼ିଛି ଆଉ ଗତ 5 ବର୍ଷ ଭିତରେ 54% ଆମର ଗ୍ରୋଥ୍ ହେଇଛି। କିନ୍ତୁ ଆମର ଯେଉଁ ଏଇ ଗ୍ରୋଥ୍ ହେଇଛି, ତାକୁ ଆମେ କେମିତି ଇଣ୍ଟିଗ୍ରିଟି ରଖିବୁ, ତାର ଏଥିକ୍ସ ରଖିବୁ, କ୍ୱାଲିଟି ପବ୍ଲିକେସନ୍ସ କରିବୁ, ସେଥିପାଇଁ ଆମେ ପ୍ରଚେଷ୍ଟା ହେବା ଦରକାର। ଏଇଟା ଗୋଟେ ସ୍ପ୍ରିଞ୍ଜର ନେଚରର ଯେ ଏଇ ରିସର୍ଚ୍ଚ ଇଣ୍ଟିଗ୍ରିଟି ରଖାଯାଉ, ସୋ that ଲୋକମାନେ ଯେଉଁମାନେ ପବ୍ଲିଶ କରିବେ ସେମାନେ କ୍ୱାଲିଟି ପବ୍ଲିକେସନ୍ କରିବେ ତଥା ଅନଏଥିକାଲ ପ୍ରାକ୍ଟିସକୁ ଆପଣେଇବେନି।